ପଖାଳ ଦିବସରେ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଛନ୍ତି ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଯେତେବେଳେ ଏକାଠି ଥିଲେ, ମିଶିକରି ଖାଉଥିଲେ ପଖାଳ ଆଉ ଧୁମଧାମ ସହିତ ପାଳନ କରୁଥିଲେ ଏହି ଦିନଟିକୁ, ତେବେ ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାଆଙ୍କ କୋଳରେ ବସି ଏବେ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିଛୁ କି ଏଇ ଏବେ ଏବେ ବିବାହ କରିଛନ୍ତି ଅଭିନେତା ଅନୁପ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାକୁ। ଏତିକି ସମୟରେ ଗୋଟେ ସମ୍ପର୍କ ତୁଟି ଯାଇଛି ସବୁଦିନ ପାଇଁ ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ, ଯାହାକୁ ନେଇ ବର୍ତ୍ତମାନ ଏବେ ଏମିତି ଖବର ଆସୁଛି କି କାଳେ ଆଉ କେବେ ଏକାଠି ହେବେନି ଉଭୟ ବର୍ଷା ଆଉ ଅନୁଭବ। ତେବେ ସେଇ କଥାକୁ ନେଇ ବର୍ତ୍ତମାନ ବିବାହ ପରଠାରୁ ଏବେ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆଜି ଭଳି ଏକ ବଡ଼ ଦିନରେ, ପଖାଳ ଦିବସରେ ଗୋଟେ ଶେଷରେ ନିଜେ ଏକୁଟିଆ ପଖାଳ ଖାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ମନେ ପକାଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ କଥାକୁ। ତେବେ ସେ ପୁରୁଣା କଥାକୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।